ସ୍ୱପ୍ନକୁ ପୂରା କରିବା ପାଇଁ ସେ ଘର ଛାଡ଼ି ଏତେ ଦୂରକୁ ତ ପଳେଇ ଆସିଲା, କିନ୍ତୁ କେବେ ହେଲେ ଭାବିନଥିଲା କି ସେ କିଛି ଦିନ ପରେ ଦୁନିଆରୁ ବି ଦୂରେଇ ଯିବ। ଯଦି ଅଙ୍କିତାର ସାଙ୍ଗ ପୁଷ୍ପଦୀପ ଠିକ୍ ସମୟରେ ସ୍ୱର ନ ଉଠେଇଥାନ୍ତା, ପ୍ରଶ୍ନ ନ କରିଥାନ୍ତା, ତାହେଲେ ବୋଧହୁଏ ଆଜି ବି ଅଙ୍କିତାର ମୃତ୍ୟୁର ରହସ୍ୟ ଦୁନିଆ ସାମ୍ନାକୁ ଆସିପାରିନଥାନ୍ତା। ସେ ସାଙ୍ଗ ଜମ୍ମୁରେ ଥିଲା, କିନ୍ତୁ ଅଙ୍କିତାର ଏମିତିଆ ରହସ୍ୟମୟୀ ଭାବେ ନିଖୋଜ ହେବା ପରେ ସେ ସ୍ୱର ଉଠେଇଲା ଆଉ ଅଙ୍କିତାର ଘର ଲୋକଙ୍କୁ ଖବର ଦେଲା। ଆଜି ଓଡ଼ିଆ କ୍ରାଇମ୍ ମିଷ୍ଟ୍ରିରେ ଆମେମାନେ ଜାଣିବା ଅଙ୍କିତାର ଛାତି ଥରେ ଦେବା ଭଳି ହତ୍ୟାର ପୁରା କାହାଣୀ। ପାଖାପାଖି 3ରୁ 4 ବର୍ଷ ତଳର କଥା। ସେତେବେଳେ ସବୁଆଡ଼େ କରୋନାର ଆତଙ୍କ ଚାଲିଥିଲା। ପ୍ରାୟତଃ ସବୁ ଲୋକ ଘରେ ରହୁଥିଲେ, ନହେଲେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ଏଥିମଧ୍ୟରେ ଇନଷ୍ଟାଗ୍ରାମରେ ପ୍ରଥମ ଥର ପାଇଁ ଅଙ୍କିତାର ବନ୍ଧୁତା ପୁଷ୍ପଦୀପ ସାଙ୍ଗରେ ହୁଏ। କରୋନା ବହୁତ ଲୋକଙ୍କର ଚାକିରି ଖାଇଯାଇଥିଲା। ଅଙ୍କିତାର ବାପାଙ୍କର ଚାକିରି ବି କରୋନା ପାଇଁ ଚାଲିଯାଇଥିଲା। ଅଙ୍କିତାର ମା ଅଙ୍ଗନବାଡ଼ିରେ କାମ କରୁଥିଲେ। ଅଙ୍କିତା +2 ପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କମ୍ପ୍ଲିଟ୍ କରିସାରିଥିଲା ଆଉ ତା ଛୋଟ ଭାଇ ଦିଲ୍ଲୀରେ ସିଏ ପାଠ ପଢ଼ୁଥିଲା। 2022ରେ ପୁଷ୍ପଦୀପ ପଢ଼ାପଢ଼ି କରିବା ପାଇଁ ନିଜ ଘର ଛାଡ଼ି ଜାମ୍ମୁ ପଳାଇଯାଏ। କରୋନାର ଆତଙ୍କ ଏବେ କମ୍ ହୋଇସାରିଥିଲା ଆଉ ଅଙ୍କିତା ଏବେ ଘର ଚଳାଇବା ପାଇଁ ଚାକିରି କରିବାକୁ ଚାହୁଁଥିଲା। ଅଙ୍କିତା ଚାକିରି କରିବା ବିଷୟରେ ତାର ସାଙ୍ଗ ପୁଷ୍ପଦୀପକୁ ବି କୁହେ, କାହିଁକି ନା ଅଙ୍କିତା ଘର ପାଖାପାଖି ଅଞ୍ଚଳରେ କାମ କରିବାକୁ ଚାହୁଁଥିଲା। ପୁଷ୍ପଦୀପ ବି ସୋସିଆଲ ମିଡ଼ିଆରେ ଅଙ୍କିତା ପାଇଁ ଜବ୍ ସର୍ଚ୍ଚ କରିବା ଆରମ୍ଭ କରିଦେଲା। 2022ର ଅଗଷ୍ଟ ମାସର କଥା। ଗୋଟେ ଜବ୍ ସାଇଟ୍ରେ ପୁଷ୍ପଦୀପ ବନନ୍ତରା ରିଜର୍ଟର ଆଡ୍ ଦେଖିଲା। ସେ ରିଜର୍ଟରେ ଅଲଗା ଅଲଗା ପୋଷ୍ଟରେ ଫିମେଲ୍ ଷ୍ଟାଫ୍ର ଆବଶ୍ୟକ ଥିଲା ଆଉ ସେଥିରେ ଏଇଟା ବି ଲେଖା ଥିଲା କି ଖାଲି ସେଇ ଝିଅମାନେ ଆପ୍ଲାଏ କରିବେ, ଯିଏକି ନିଜ ଘର ଛାଡ଼ି ବାହାରେ ରହିବାକୁ ଇଚ୍ଛା ପ୍ରକାଶ କରୁଥିବେ। ତାଙ୍କର ରହିବା ପାଇଁ ସବୁ ସୁବିଧା ଅଛି ବୋଲି ବି ଲେଖାଥିଲା। ସେ ରିଜର୍ଟ ଅଙ୍କିତାର ଘର ପାଖରୁ ପାଖାପାଖି 150 କିଲୋମିଟର ଦୂରରେ ଥିଲା। ପୁଷ୍ପଦୀପକୁ ଲାଗିଲା କି ଏ ଚାକିରି ଅଙ୍କିତା ପାଇଁ ଠିକ୍ ହେବ। ଏହାପରେ ପୁଷ୍ପଦୀପ ରିଜର୍ଟର ମାଲିକ ପୁଲକିତ ଆର୍ୟା ସହ ଫୋନ୍ କଲେ କଥା ହେଲା। କିନ୍ତୁ ପୁଲକିତ ଆର୍ୟା ପୁଷ୍ପଦୀପ ସହ ବେଶୀ କିଛି କଥା ହେଲା ନାହିଁ ଆଉ ତାକୁ କହିଲା କି କ୍ୟାଣ୍ଡିଡେଟ୍କୁ କୁହ ସେ ମୋ ସହ ଡାଇରେକ୍ଟ କଥା ହୁଅନ୍ତୁ। ତାପରେ ଅଙ୍କିତା ପୁଲକିତ ସହ କଥା ହେଲା। ଇଣ୍ଟରଭ୍ୟୁ ଠିକ୍ଠାକ୍ ଗଲା ଆଉ ପୁଲକିତ ଅଙ୍କିତାକୁ ଆଜ୍ ଏ ରିସେପସନିଷ୍ଟ ରହିବାକୁ ଆଉ ସାଲାରୀ 10,000 ଦେବାକୁ କହିଲା ଆଉ ଅଙ୍କିତା ଚାକିରି କରିବା ପାଇଁ ରାଜି ହେଇଗଲା। ତାପରେ 28 ଅଗଷ୍ଟକୁ ସବୁ ଫର୍ମାଲିଟିଜ୍ ପୁରା ହେଇଗଲା ଆଉ ଅଙ୍କିତାକୁ 3 ସେପ୍ଟେମ୍ବରକୁ ଜଏନ୍ କରିବାକୁ କୁହାଯାଇଥିଲା। ଅଙ୍କିତା ନିଜ ଚାକିରି ନେଇକି ବହୁତ ଖୁସି ଥିଲା, କାହିଁକିନା ତା ଘର ଏଇଠୁ ପାଖ ଥିଲା ଆଉ ତାକୁ ଚାକିରିର ବହୁତ ଆବଶ୍ୟକ ବି ଥିଲା। ସେ ଯେତେବେଳେ 3 ସେପ୍ଟେମ୍ବରକୁ ଯାଇକି ରିଜର୍ଟରେ ପହଞ୍ଚେ, ତ ସେ ଦେଖିବାକୁ ପାଏ କି ତାକୁ ଛାଡ଼ି ସେଠି କେହି ବି ହେଲେ ଫିମେଲ୍ ଷ୍ଟାଫ୍ ନାହାନ୍ତି। ସେ ଯେତେବେଳେ ଏ ବିଷୟରେ ପୁଲକିତ ସହ କଥା ହେଲା, ତ ପୁଲକିତ କହିଲା କି ସେ ହୋଟେଲ ସବୁ ପୁରୁଣା ଷ୍ଟାଫ୍କୁ କିଛି ଦିନ ପୂର୍ବରୁ ହିଁ ବାହାର କରିଦେଇଛି ଆଉ ସେ ଏବେ ନୂଆ ଷ୍ଟାଫ୍ମାନଙ୍କୁ ଭର୍ତ୍ତି କରୁଛି। ପୁଲକିତ କହେ କି କିଛି ଦିନ ପୂର୍ବରୁ ଏଠି ପ୍ରିୟଙ୍କା ବୋଲି ଗୋଟେ ଝିଅ କାମ କରୁଥିଲା, କିନ୍ତୁ ସେ ଚୋରି କରୁଥିବାର ଧରା ପଡ଼ିଯାଇଥିଲା। ସେଥିପାଇଁ ସେ ସବୁ ଷ୍ଟାଫ୍କୁ ଚାକିରିରୁ ବାହାର କରିଦେଇଥିଲା ଆଉ ସେ ଅଙ୍କିତାକୁ ଏ ଭରସା ଯୋଗେଇଲା କି ବହୁତ ଜଲ୍ଦି ରିଜର୍ଟକୁ ଫିମେଲ୍ ଷ୍ଟାଫ୍ସ ନେଇ ଆସିବ। ତାପରେ ଅଙ୍କିତା ପୁଷ୍ପଦୀପକୁ କହେ କି ପୁଲକିତ ସତରେ ତାର ସବୁ ପୁରୁଣା ଷ୍ଟାଫ୍କୁ ବାହାର କରିଦେଇଛି, ମାତ୍ର 2 ଜଣଙ୍କୁ ଛାଡ଼ି, ଜଣେ ସୌରଭ ଆଉ ଜଣେ ଅଙ୍କିତ। ସୌରଭ ଯିଏକି ରିଜର୍ଟର ମ୍ୟାନେଜର ଥିଲା, କିନ୍ତୁ ଆକ୍ଚୁଆଲି ସେ ନା ତ କେବଳ ପୁଲକିତର ପିଲାଦିନର ସାଙ୍ଗ ଥିଲା, ବରଂ ସେ 2 ଜଣ ସାଥିରେ ପଢ଼ାପଢ଼ି ବି କରିଥିଲେ। ଅଙ୍କିତ ବି ପୁଲକିତର ପୁରୁଣା ଚେଲା ଥିଲା। ଅଙ୍କିତା ରିଜର୍ଟରେ ଚାକିରି କରିବା ଆରମ୍ଭ ତ କରିଦେଲା, ହେଲେ ତାକୁ ବହୁତ ଶୀଘ୍ର ଅନୁଭବ ହେଇଗଲା କି ଏଠି ରହିବା ପାଇଁ ଟୁରିଷ୍ଟ କମ୍ ଆସୁଛନ୍ତି। ରିଜର୍ଟ ପ୍ରାୟତଃ ପାର୍ଟି କରିବା ପାଇଁ ବୁକ୍ ହେଉଥିଲା। ରିଜର୍ଟରେ ପାଖାପାଖି 13ଟି ରୁମ୍ ଥିଲା, ସେଥିରୁ କିଛିଟା ବନ୍ଦ ହେଉଥିଲା। ସବୁ ରୁମ୍ ପାର୍ଟି କରିବା ପାଇଁ ବୁକ୍ ହୁଏ। ପାର୍ଟି ବି ସବୁବେଳେ ୱିକେଣ୍ଡରେ ହୁଏ। ଅଙ୍କିତା ଜଏନ୍ କରିବାର ମାତ୍ର ଗୋଟେ ସପ୍ତାହ ଭିତରେ ଏମିତି ଗୋଟେ ପାର୍ଟିରେ ଗୋଟେ ଲୋକ ମଦ ପିଇକି ଅଙ୍କିତାକୁ ଜବରଦସ୍ତ ହଗ୍ କରିବାକୁ ଚେଷ୍ଟା କରୁଥିଲା। ଅଙ୍କିତା ଏ କଥାକୁ ଯାଇକି ପୁଲକିତକୁ କହିଲା। ପୁଲକିତ ସେ ସମୟରେ ସେ ଗେଷ୍ଟକୁ ଅଙ୍କିତା ସାମ୍ନାରେ ବହୁତ ଗାଳି କରିଲା। ଏସବୁ ଦେଖିକି ଅଙ୍କିତାର ନଜରରେ ପୁଲକିତ ପାଇଁ ଇଜ୍ଜତ ବଢ଼ି ଯାଇଥିଲା। ପୁଲକିତ ନିଜେ ବି ରିଜର୍ଟରେ ରହୁଥିଲା, ହାଲାକି ତାର ଘର ହରିଦ୍ୱାରରେ ଥିଲା। ସେ ଧୀରେ ଧୀରେ ଅଙ୍କିତାର କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲା। ସେ ଅଙ୍କିତାକୁ ସ୍କୁଟି ଆଉ କାର ଡ୍ରାଇଭିଂ ଶିଖାଇବାକୁ ବି ଚେଷ୍ଟା କରୁଥିଲା, ଏହା କହିକି କି ବେଳେବେଳେ ଗେଷ୍ଟକୁ ବାହାରକୁ ନେବାକୁ ବି ପଡ଼ିପାରେ। ଆଉ ଦିନେ ସେ ଅଙ୍କିତାକୁ କହେ କି ରିଜର୍ଟକୁ ଗେଷ୍ଟ ଆସିବାର ଅଛି ଆଉ ରୁମ୍ ବି କମ୍ ଅଛି, ତମେ ଗୋଟେ କାମ କର, ମୋ ପାଖ ରୁମ୍କୁ ସିଫ୍ଟ ହେଇଯାଅ। ପୁଲକିତ ଯେଉଁ ରୁମ୍ରେ ରହୁଥିଲା, ସେ 2ଟା ରୁମ୍ର ସେଟ୍ ଥିଲା, କିନ୍ତୁ ଇଣ୍ଟର କନେକ୍ଟେଡ୍ ଥିଲା, ମାନେ ଦୁଇଟା ଯାକ ରୁମ୍କୁ ଭିତରୁ ଯିବା ଆସିବା ହେଇପାରିବ। ସେଦିନ ରାତିରେ ପୁଲକିତ ରୁମ୍ରେ ବସି ମଦ ପିଇଲା ଆଉ ଅଙ୍କିତା ଶୋଇଥିବା ବେଳେ ତାକୁ ଜବରଦସ୍ତି କିସ୍ କରିବାକୁ ଚେଷ୍ଟା କଲା। ଅଙ୍କିତା ଏହାର ବିରୋଧ କରିବାରୁ ପୁଲକିତ ହଠାତ୍ ତାକୁ କ୍ଷମା ମାଗିଲା ଆଉ ପୁଣି ନିଜ ରୁମ୍କୁ ପଳେଇଲା। ଏ ପର୍ଯ୍ୟନ୍ତ ଅଙ୍କିତାକୁ ଅନୁଭବ ହେଇସାରିଥିଲା କି ଏ ରିଜର୍ଟ ଚାକିରି କରିବା ପାଇଁ ଠିକ୍ ଜାଗା ନୁହଁ। ସେ ଏକଥା ପୁଷ୍ପଦୀପକୁ ବି କହିଥିଲା। ସେ ପୁଷ୍ପଦୀପକୁ ହ୍ୱାଟ୍ସଆପ୍ ଚାଟ୍ ଜରିଆରେ କହିଲା କି ସେ ରିଜର୍ଟରେ ନିଜକୁ ବହୁତ ଅନସେଫ୍ ଫିଲ୍ କରୁଛି।
ସେ ଏଇଆ ବି କହିଲା କି ଆସିଷ୍ଟାଣ୍ଟ ମ୍ୟାନେଜର ଅଙ୍କିତ ଗୁପ୍ତା ତା ପାଖକୁ ଆସିଲା ଆଉ କହିଲା କି ତାକୁ କିଛି କଥା ହେବାର ଅଛି। ଯାହାପରେ ଅଙ୍କିତ ଗୁପ୍ତା ସହ ସେ ଟିକେ ସାଇଡକୁ ପଳେଇ ଆସିଲା। ତାପରେ ଅଙ୍କିତ ଗୁପ୍ତା ଅଙ୍କିତାକୁ କହେ କି 19 ସେପ୍ଟେମ୍ବର ଦିନ ରିଜର୍ଟକୁ କିଛି ଭିଆଇପି ଗେଷ୍ଟ ଆସିବେ, ତାଙ୍କୁ ଏକ୍ସଟ୍ରା ସର୍ଭିସ୍ ଦେବାକୁ ପଡ଼ିବ ଆଉ ସେ ଏକ୍ସଟ୍ରା ସର୍ଭିସ୍ ପାଇଁ 10,000 ଟଙ୍କା ଦେବାକୁ ରାଜି ବି ଅଛନ୍ତି। ଅଙ୍କିତା ରାଗିଯାଏ ଆଉ କହେ କି ଏଥିରେ ମୁଁ କ'ଣ କରିପାରିବି? ଆଉ ରାଗିକି ବହୁତ କିଛି କହେ, ଯେଉଁଥିରେ ଅଙ୍କିତ ଗୁପ୍ତା କହେ କି ଏ ଗାଉଁଲି ଗୁଣ ଛାଡ଼, ସବୁ ଗେଷ୍ଟ ଆମକୁ ଦେଖୁଛନ୍ତି। ତାପରେ ଅଙ୍କିତା କହେ କି ମୁଁ ଗରିବ ନିଶ୍ଚୟ, କିନ୍ତୁ 10,000 ଟଙ୍କା ପାଇଁ ମୁଁ ନିଜକୁ ବିକ୍ରି କରିପାରିବିନି। ଅଙ୍କିତାର ଏମିତିକା କଥା ଶୁଣିକି ଅଙ୍କିତ ଗୁପ୍ତା ନିଜ କଥା ବଦଳାଇ କହିଲା କି ମୁଁ ତମକୁ ଏମିତି କରିବା ପାଇଁ କହୁନି, ମୁଁ ତ ତମକୁ ଆଉ ଗୋଟେ ଝିଅ କଥା କହୁଥିଲି, ଯିଏକି ଏ କାମ କରିବା ପାଇଁ ରାଜି ହେବ। ତାପରେ ଅଙ୍କିତା ନିଜ ସାଙ୍ଗ ପୁଷ୍ପଦୀପକୁ କହେ କି ଅଙ୍କିତାର ଏ ଅଫର କେବଳ ତାରି ପାଇଁ ହିଁ ଥିଲା ଆଉ ଅଙ୍କିତ ଜାଣି ଶୁଣିକି ତାକୁ 10,000 ଟଙ୍କା କହିଥିଲା, ଯେମିତିକି 10,000 ଟଙ୍କା କଥା ଶୁଣିକି ମୁଁ ଏକ୍ସଟ୍ରା ସର୍ଭିସ୍ ଦେବା ପାଇଁ ରାଜି ହେଇଯିବି। ୟାପରେ 18 ସେପ୍ଟେମ୍ବର ସନ୍ଧ୍ୟା ପ୍ରାୟ 4ଟାରେ ରିଜର୍ଟର ମାଲିକ ପୁଲକିତ ସହ ଅଙ୍କିତାର କୌଣସି କଥାକୁ ନେଇକି ଝଗଡ଼ା ଆରମ୍ଭ ହେଇଯାଏ। ସେଦିନ ରିଜର୍ଟର ଅଲଗା କର୍ମଚାରୀମାନେ ବି ଅଙ୍କିତାକୁ କାନ୍ଦୁଥିବାର ଦେଖିଥିଲେ। ଜଣେ କର୍ମଚାରୀର କହିବା କଥା ଏଇଆ ଥିଲା କି ଯେତେବେଳେ ଅଙ୍କିତା ମ୍ୟାମ୍ କାନ୍ଦୁଥିଲେ, ସେତେବେଳେ ଅଙ୍କିତ ସାର୍ ହାତ ଟେକିକି ନାଚୁଥିଲେ, ମାନେ ସେ ତାଙ୍କୁ ଥଟ୍ଟା କରୁଥିଲେ। ତାପରେ ସନ୍ଧ୍ୟା 6ଟାରେ ପୁଷ୍ପଦୀପ ଅଙ୍କିତାକୁ କଲ୍ କରେ ତ ଅଙ୍କିତା ଫୋନ୍ରେ କାନ୍ଦୁଥିଲା। ପୁଷ୍ପଦୀପ ପଚାରେ କି କ'ଣ ହେଲା? ତ ଅଙ୍କିତା କହେ କି ରିଜର୍ଟର ମ୍ୟାନେଜର ଅଙ୍କିତ ଗୁପ୍ତା ସହ ତାର ଝଗଡ଼ା ହେଇଛି ଆଉ ସେ ତାର ହାତକୁ ବି ମୋଡ଼ି ଦେଇଛି। ଅଙ୍କିତା କହେ କି ୟା ପରେ ରିଜର୍ଟର ମାଲିକ ପୁଲକିତ ଆରିଆ ପୋଲିସକୁ କଲ୍ କରିଥିଲେ ଆଉ ସେ ପୋଲିସକୁ ମୋ ବିଷୟରେ କହୁଥିଲେ କି ଏଠି ଗୋଟେ ଅଶ୍ଳୀଳ ଝିଅ ଅଛି, ତାକୁ ଧରିକି ଏଠୁ ନେଇଯାଅ। ଅଙ୍କିତାର ଏମିତିକା କଥା ଶୁଣିକି ପୁଷ୍ପଦୀପ ଡରିଯାଏ ଆଉ କହେ କି ସେମାନେ ତମ ସହ ଏମିତି କାହିଁକି କଲେ? ତାପରେ ଅଙ୍କିତା କହେ କି ସେମାନେ ଏବେ ମୋ ପାଖରେ ଅଛନ୍ତି, ମୁଁ ସବୁ କଥା ପରେ କହିବି। ଏଇଆ କହିକି ଫୋନ୍ କାଟିଦିଏ। ଆଉ ପୁଣି 2.5 ଘଣ୍ଟା ପରେ ରାତି ପ୍ରାୟ 8:30ରେ ଅଙ୍କିତା ପୁଷ୍ପଦୀପକୁ ପୁଣି ଥରେ କଲ୍ କରେ। ପୁଷ୍ପଦୀପକୁ ଅଙ୍କିତା ପଟୁ ଗାଡ଼ିର ସାଉଣ୍ଡ ଶୁଭୁଥିଲା। ତ ପୁଷ୍ପଦୀପ ଅଙ୍କିତାକୁ ପଚାରିଲା କି ତମେ ଏବେ କୋଉଠି? ତ ଅଙ୍କିତା କହେ କି ପୁଲକିତ ସାର୍ ତାକୁ ବାହାରକୁ ବୁଲେଇବାକୁ ନେଇକି ଆସିଛନ୍ତି। ତାପରେ ପୁଷ୍ପଦୀପ ଅଙ୍କିତାକୁ ପଚାରେ କି ଏବେ କୁହ କ'ଣ ହେଇଥିଲା? କିନ୍ତୁ ଏବେ ବି ଅଙ୍କିତ, ପୁଲକିତ ଆଉ ସୌରଭ ତା ପାଖରେ ଥିବାରୁ ସେ ପୁଷ୍ପଦୀପକୁ କିଛି କହିପାରେ ନା। ତାପରେ ରାତି 9:38 ବେଳକୁ ବନନ୍ତରା ରିଜର୍ଟର ମାଲିକ ପୁଲକିତ ଆରିଆ ତରଫରୁ ପୁଷ୍ପଦୀପ ପାଖକୁ କଲ୍ ଯାଏ ଆଉ ସେ ପୁଷ୍ପଦୀପକୁ କହେ କି ଆମେ ରିଜର୍ଟରେ ପହଞ୍ଚି ସାରିଲୁଣୁ। ଆଉ ସେ ଏ କଥା ବି କହେ କି ଅଙ୍କିତା ଏବେ କାମରେ ବିଲକୁଲ ମନ ଦେଉନି, ସେ ଖାଲି ସବୁବେଳେ ଫୋନ୍ରେ ଲାଗି ରହୁଛି। ସେ ଏଇଆ ବି କହେ କି ଆମକୁ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଝିଅ ଦରକାର। ପୁଷ୍ପଦୀପ ପୁଲକିତର କଥାରୁ ଜାଣିପାରୁଥିଲା କି ସେ ଅଙ୍କିତାକୁ ଜବ୍ରୁ ବାହାର କରିବା କଥା କହୁଛନ୍ତି। ଏହାପରେ ପୁଷ୍ପଦୀପ ଅଙ୍କିତାକୁ କଲ୍ କରେ, କିନ୍ତୁ ଅଙ୍କିତାର ଫୋନ୍ ସୁଇଚ୍ ଅଫ୍ ଆସେ। ତାପରେ ପୁଷ୍ପଦୀପ ପୁଣି ପୁଲକିତକୁ କଲ୍ ଲଗାଏ, କିନ୍ତୁ ସେ ଆଉ କଲ୍ ଉଠାଏ ନା। କିଛି ସମୟ ପରେ ପୁଲକିତର ଫୋନ୍ ବି ସୁଇଚ୍ ଅଫ୍ ହେଇଯାଏ। ପୁଷ୍ପଦୀପକୁ ଲାଗିଲା କି ଅଙ୍କିତା ନିଶ୍ଚୟ କିଛି ବଡ଼ ପ୍ରୋବ୍ଲେମରେ ଅଛି, ନହେଲେ ସେ ରିଜର୍ଟରେ ପହଞ୍ଚିଲା ପରେ ହିଁ ମୋତେ ନିଶ୍ଚୟ କଲ୍ କରିଥାନ୍ତା। ତାପରେ ପୁଷ୍ପଦୀପ ରିଜର୍ଟର ଆଉ ଗୋଟେ ଷ୍ଟାଫ୍କୁ ଫୋନ୍ କରେ ଆଉ ତାକୁ ପଚାରେ କି କ'ଣ ଅଙ୍କିତା ମ୍ୟାମ୍ ରିଜର୍ଟରେ ପହଞ୍ଚି ସାରିଲେଣି? ତ ସେ ଷ୍ଟାଫ୍ କହେ କି ଶୁଣାଯାଉଛି କି ଅଙ୍କିତା ମ୍ୟାମ୍ ଆସି ସାରିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଖିନୁ। ସେ କହିଲା କି ଅଙ୍କିତା ସାର୍ ତାଙ୍କ ପାଇଁ ଖାଇବା ନେଇକି ଯାଇଥିଲେ, ବୋଧହୁଏ ସେ ଖାଇସାରିକି ଶୋଇଯିବେଣି। ତାପରେ 19 ସେପ୍ଟେମ୍ବର ସକାଳ ପ୍ରାୟ 8:30ରେ ପୁଷ୍ପଦୀପ ପୁଣି ଥରେ ଅଙ୍କିତାକୁ କଲ୍ ଲଗାଏ, କିନ୍ତୁ ଅଙ୍କିତାର ଫୋନ୍ ଏବେ ବି ସୁଇଚ୍ ଅଫ୍ ଆସୁଥିଲା। 18 ତାରିଖ ରାତିରୁ ଅଙ୍କିତାର ଫୋନ୍ ହଠାତ୍ ବନ୍ଦ ହେଇଯିବା, ତା ସହ କଥା ନ ହେଇପାରିବା, ଏସବୁ କଥା ଏବେ ପୁଷ୍ପଦୀପକୁ ଚିନ୍ତାଗ୍ରସ୍ତ କରୁଥିଲା। ତାପରେ ପୁଷ୍ପଦୀପ କୌଣସି ପ୍ରକାର ରିଜର୍ଟର ମ୍ୟାନେଜର ଅଙ୍କିତ ଗୁପ୍ତାର ନମ୍ବର ଆଣି ତାକୁ କଲ୍ କରେ, କିନ୍ତୁ ଫୋନ୍ ପୁଲକିତ ଆରିଆ ଉଠାଏ। ଆଉ ସେ ଦୁଇ ଜଣ କ'ଣ ସବୁ କଥା ହୁଅନ୍ତି, ଆପଣମାନେ ଅଡ଼ିଓ କ୍ଲିପ୍ରେ ଶୁଣନ୍ତୁ।
हेलो।
हेलो।
हाँ जी।
हाँ, मेरी उनसे बात हो गई है, सौरभ जी से।
क्या कह रहे हैं?
कुछ नहीं, बोल रहे कि मैं सर्च तो कर रहा हूँ अभी, मिल नहीं रहे है ना यहाँ पे कहीं पे भी।
अच्छा।
हाँ, अच्छा, मेरे को एक बात बताइए।
हाँ।
आपका फोन क्यों लिया था उन्होंने?
मेरा फोन, उसका फोन स्विच ऑफ हो गया था, बैटरी डाउन हो गई थी उसकी, उसे तुमसे बात करनी थी। जब मैंने आपको फोन किया था ना हाँ, जब मैंने आपको लास्ट टाइम पे फोन किया था, तो उस टाइम पे वो मेरे साथ ही थी।
9 बजे। हाँ जी।
और उसने मेरे से मेरा फोन लिया और उसके बाद फिर मैंने उसे कहा कि फोन दे दे, उसने कहा कि मैं आपको मॉर्निंग में दे दूंगी फोन।
और आपने दे दिया?
भाई, मेरे फोन में मुझे रात में क्या करना था फोन का?
अच्छा जी, ठीक है, चलो कोई बात नहीं।
रात में मुझे फोन का क्या करना था? मेरा फोन तो उसी के पास था।
रात को?
हाँ।
तो मेरे को तो फोन तो नहीं किया उन्होंने।
क्या?
मेरे को फोन नहीं किया फिर भी।
अच्छा।
उल्टा मैंने तीन बार किया, उन्होंने उठाया नहीं। फिर ऐसा कैसे हो सकता है, बताइए?
भाई देखो, तुम्हारी क्या बात।
अगर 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 आपका फोन उनके पास है और मैं तीन बार रात को कॉल कर रहा हूँ, तो एटलीस्ट एक बार तो उठाएंगे ना।
मेरे फोन पे भी किया आपने?
हाँ, आपके फोन पे।
तो मेरा फोन भी घंटी बजी?
हाँ जी।
और मेरा फोन घंटी बजी और मेरा फोन भी नहीं उठाया?
नहीं, मैं वही कह रहा हूँ। ये रात की ये रात की बात है, कोई 10:30।
ऐसा तो पॉसिबल? कितने बजे?
10, 10:30 बजे की बात है।
10:30 बजे तक तो हम लोग सो रहे थे वहाँ रिसोर्ट में।
अच्छा।
10:30 बजे तक तो साढ़े हम वहाँ पे लगभग ये मान के चलो 9 बजे तक हम रिजॉर्ट में थे। उसको खाना सर्व किया, खाना खाया उसने। और हम अपने हाँ, खाना उसको सर्व किया था।
खाना खाया था? रात को?
हाँ।
कब?
हम अपने लगभग 9 बजे करीब।
9 बजे के करीब जब आप वापिस आए थे?
हाँ।
देखिए, जब आप बाहर थे ना, तब मेरी लास्ट टाइम बात हुई थी।
हाँ।
उसके बाद आके सिर्फ आपका फोन आया था मुझे।
अच्छा।
उसके बाद से उनका फोन बंद है और अभी तक बंद ही है।
ତାପରେ ପୁଷ୍ପଦୀପକୁ ଇନଷ୍ଟାଗ୍ରାମ ଜରିଆରେ ଅଙ୍କିତାର କଜନ ନମ୍ବର ମିଳେ। ସେ ମେସେଜ କରିକି ଅଙ୍କିତାର କଜନକୁ ସବୁ କଥା କହିଦିଏ। ଆଉ ସେ ଏଇଆ ବି କହେ କି ଅଙ୍କିତାର ବାପା ମାଙ୍କୁ ଏକଥା ସବୁ କହିଦିଅ। ଅଙ୍କିତାର କଜନ 19 ସେପ୍ଟେମ୍ବର ସନ୍ଧ୍ୟାରେ ତାର ବାପା ମାଙ୍କୁ ଅଙ୍କିତାର ନିଖୋଜ ଖବର ବିଷୟରେ କହିଦେଲା, ଯାହାପରେ ସେ ତା ପରଦିନ ସକାଳେ ବନନ୍ତରା ରିଜୋର୍ଟରେ ଆସି ପହଞ୍ଚିଯାଆନ୍ତି। ଅଙ୍କିତାର ବାପା ଏଫଆଇଆର ଲେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ପୋଲିସ ଷ୍ଟେସନର ଚକ୍କର କାଟନ୍ତି, କିନ୍ତୁ ତାଙ୍କ ଏଫଆଇଆର ଲେଖାଯାଏନି। ଯେତେବେଳେ କି ପୁଲକିତ ଆର୍ୟା ଆଉ ତାଙ୍କ ବାପାଙ୍କୁ ସେହି ପୋଲିସ ଷ୍ଟେସନରେ ପୁରା ଇଜ୍ଜତ ସହ ଚା ପିଆଯାଉଥିଲା। ଥକିହାରି କରି ଅଙ୍କିତାର ବାପା ଡିଏମ୍ ପାଖରେ ପହଞ୍ଚନ୍ତି ଆଉ ଡିଏମ୍ର ହସ୍ତକ୍ଷେପ ପରେ ଏ ମାମଲାକୁ ପୋଲିସ ଗଭୀରତାର ସହିତ ନିଅନ୍ତି। ତାପରେ 21 ସେପ୍ଟେମ୍ବରରେ ପ୍ରଥମ ଥର ପାଇଁ ପୋଲିସ ଏଫଆଇଆର ଲେଖିଲା। ଏପଟେ ଅଙ୍କିତାର ସାଙ୍ଗ ପୁଷ୍ପଦୀପ ବି ଜମ୍ମୁରୁ ଆସିକି ରିଜୋର୍ଟରେ ପହଞ୍ଚି ସାରିଥିଲା। ଆଉ ସେ ତା ପାଖରେ ଥିବା ସବୁ ପ୍ରୁଫ୍, ଯେମିତିକି ପୁଲକିତ ସହ କଲ୍ରେ କଥା ହେଇଥିବା ଅଡ଼ିଓ ରେକର୍ଡିଂ ଆଉ ଅଙ୍କିତା ସହ ହେଇଥିବା ହ୍ୱାଟ୍ସଆପ୍ ଚାଟ୍ ସବୁ ପୋଲିସକୁ ଦେଇଦିଏ। ତାପରେ ପୋଲିସ 23 ସେପ୍ଟେମ୍ବରକୁ ପୁଲକିତ ଆର୍ୟା, ଅଙ୍କିତ ଗୁପ୍ତା ଆଉ ସୌରଭକୁ ଆରେଷ୍ଟ କରିନିଏ। ଆଉ ପଚରାଉଚରା ବେଳେ ସେ ତିନି ଜଣ କହନ୍ତି କି ଘଟଣା ଦିନ ରାତିରେ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିବା ବେଳେ ଅଙ୍କିତାକୁ ନାଳକୁ ପେଲି ଦେଇଥିଲେ, ଯେଉଁଥିପାଇଁ କି ସେ ପାଣିରେ ବୁଡ଼ିକି ମରିଯାଇଥିଲା। 24 ସେପ୍ଟେମ୍ବରରେ ଉତ୍ତରାଖଣ୍ଡର ଏସ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଚିଲା କେନାଲରୁ ଅଙ୍କିତା ଭଣ୍ଡାରୀର ଶବ ଉଦ୍ଧାର କରାଗଲା। ତାପରେ ପୋଲିସ ଅଙ୍କିତା ଭଣ୍ଡାରୀର ନିଖୋଜ ମାମଲାରେ ଆରେଷ୍ଟ କରାଯାଇଥିବା ତିନି ଅପରାଧୀଙ୍କ ବିରୁଦ୍ଧରେ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ଧାରା ବଢ଼ାଇଦେଲେ। ପୋଲିସ ଚିନା କେନାଲ ପାଖରେ ଥିବା ସିସିଟିଭି ଫୁଟେଜ ବି ଚେକ୍ କରିଲା। ସିସିଟିଭି ଫୁଟେଜରେ ପୁଲକିତ, ଅଙ୍କିତ ଆଉ ସୌରଭ ସହିତ ଅଙ୍କିତା ବି ଦେଖାଯାଉଥିଲା। ସେ ଚାରିଜଣ ଗୋଟେ ବାଇକ୍ ଆଉ ଗୋଟେ ସ୍କୁଟିରେ ଯାଉଥିବାର ଦେଖାଯାଉଥିଲା। କିନ୍ତୁ ଫେରିବା ସମୟରେ ସେ ତିନି ଜଣଙ୍କ ସହ ଅଙ୍କିତା ଭଣ୍ଡାରୀ ଦେଖାଯାଉନଥିଲା। ମାନେ ସେହି ଟାଇମରେ ହିଁ ଅଙ୍କିତାର ହତ୍ୟା କରାଯାଇଥିଲା। ତାପରେ ସେମାନେ ପୋଲିସକୁ ଉଲଝେଇବା ପାଇଁ ଗୋଟେ ମନଗଢ଼ାଣିଆ କାହାଣୀ ବନାନ୍ତି ଆଉ ସେ କାହାଣୀ ଅଙ୍କିତାର ସାଙ୍ଗ ପୁଷ୍ପଦୀପକୁ ବି ଶୁଣାନ୍ତି। ଅଙ୍କିତାର ଶବ ମିଳିବା ପରେ ତାକୁ ଋଷିକେଶ ଏମ୍ସ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା କି ତାର ଶରୀରରେ ଆଘାତର ଚିହ୍ନ ବହୁତ ଥିଲା ଆଉ ପାଣିରେ ବୁଡ଼ିବା ଯୋଗୁଁ ତାର ମୃତ୍ୟୁ ହୋଇଥିଲା। ବନତାରା ରିଜର୍ଟର ଆଖପାଖରେ ରହୁଥିବା ଗ୍ରାମବାସୀଙ୍କ କହିବା କଥା ଏଇଆ କି ଅଙ୍କିତା ପୂର୍ବରୁ ବି ରିଜର୍ଟରେ ପ୍ରିୟଙ୍କା ବୋଲି ଗୋଟେ ଝିଅର ନିଖୋଜ ହେଇସାରିଛି। 25 ସେପ୍ଟେମ୍ବରରେ ଅଙ୍କିତାର ଅନ୍ତିମ ସଂସ୍କାର କରିଦିଆଗଲା। ପୁଲକିତ ଆର୍ୟା ରିଜର୍ଟରେ ଅବୈଧ କାମ ଏବଂ ଦେହ ବେପାର ଭଳି କାମ କରାଉଥିଲା ଆଉ ସେ ଅଙ୍କିତାକୁ ବି ସେ କାମରେ ଫସାଇବାକୁ ଚାହୁଁଥିଲା। କିନ୍ତୁ ଅଙ୍କିତା ଏସବୁ କରିବାକୁ ସଫା ସଫା ମନା କରିଦେଇଥିଲା। ରିଜର୍ଟରେ ଚାଲୁଥିବା ଏଭଳି ଖରାପ କାମରୁ ହଇରାଣ ହେଇକି ଅଙ୍କିତା 18 ସେପ୍ଟେମ୍ବର 2022କୁ ରିଜର୍ଟ ଛାଡ଼ିକି ଯିବାକୁ ବି ଚାହୁଁଥିଲା, ଯେଉଁଥିରେ ପୁଲକିତ ଆର୍ୟାକୁ ଲାଗିଲା କି କିଏ ଝିଅ ଆଗକୁ ତା ପାଇଁ ରାସ୍ତାରେ କଣ୍ଟା ହେଇପାରେ, ତା ସହ ତା ପରିବାର ଏବଂ ରାଜନୀତି କ୍ୟାରିୟର ଉପରେ ବି ଦାଗ ଲଗାଇପାରେ। ଆଉ ବୋଧ ହୁଏ ସେଇଥିପାଇଁ ପୁଲକିତ, ଅମିତ ଆଉ ସୌରଭ ସହ ମିଶି ଅଙ୍କିତା ଭଣ୍ଡାରୀର ହତ୍ୟା କରିଦେଲା। ସାଙ୍ଗମାନେ, ଏ ଅପରାଧୀମାନଙ୍କୁ କ'ଣ ସଜା ମିଳିବା ଦରକାର, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।